ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନା ଆସିଗଲା ଫାଇନାଲ୍ ତାରିଖ। ଏହି ତାରିଖରେ ଚାଷୀଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନାରେ ସପ୍ତମ କିସ୍ତିରେ ଟଙ୍କା ମିଳିବ 2000 ଟଙ୍କା। ତେବେ ଆସନ୍ତୁ, କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ଏବଂ କେଉଁମାନଙ୍କୁ ମିଳିବ ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ତୁରନ୍ତ ଆପଣମାନଙ୍କୁ ଏହିସବୁ କାମ ସାରିବାକୁ ପଡ଼ିବ। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ କେବେଠୁ ଆବେଦନ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ଭିଡ଼ିଓ ତଳେ ଦିଆହେଇଥିବା ନାଲି କଲମର ବଟନକୁ ଦବାଇ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଏହିପରି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସୂଚନା ଆସି ସାମ୍ନାରେ ପହଞ୍ଚିଛି କାଳିଆ ଯୋଜନାରେ ଏକ ନୂଆ ଅପଡ଼େଟ୍କୁ ନେଇ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଚାଷୀମାନଙ୍କୁ ନେଇ ନବୀନ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ଯଦି ଲିଷ୍ଟରେ ଅଛି, ତାହେଲେ ତୁରନ୍ତ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବା ସହିତ ଆପଣଙ୍କ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ କରିଦିଅନ୍ତୁ। ଏବଂ ପୁଣି ଏବେ ଖୁସି ଖବର ଦେଇଛନ୍ତି, ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କ ନାମ ଯଦି ଭେରିଫାଇ ହୋଇଯାଇଛି, ଏହି ତାରିଖରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ଜାନୁଆରୀ ଫାଷ୍ଟ ୱିକ୍ରେ ସବୁ କିଷାନକୁ ଟଙ୍କା ମିଳିବ। ତେବେ ଯେଉଁମାନଙ୍କ ନାମ ନାହିଁ, ତ ସେମାନେ କ'ଣ କରିବେ? ଆଉ ଥରେ ପୁଣି ଆବେଦନ କରିପାରିବେ, ଯାହାକୁ ନେଇ କେନ୍ଦ୍ର ସରକାର ଖୁସି ଖବର ଆଣିଛନ୍ତି ପିଏମ୍ କିଷାନ ଯୋଜନାରେ। ସେହିପରି କାଳିଆ ଯୋଜନାରେ ପୁଣି ଏକ ଖୁସି ଖବରକୁ ନେଇ ନବୀନ ସରକାର ବଡ଼ ଘୋଷଣା କରିଛନ୍ତି। ଦେଖନ୍ତୁ, ଏବେ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ, ସେମାନେ ଯଦି କାଳିଆ ଯୋଜନାରେ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଆଉ ଥରେ ଏବେ ଚାନ୍ସ ମିଳିଛି। ଆପଣମାନେ ଚାହିଁଲେ ଏବେ ଜାନୁଆରୀ ତାରିଖରେ ସବୁ ପିଏମ୍ କିଷାନ ଯୋଜନା ଭଳି ସବୁ ଚାଷୀମାନେ ପୁଣି ଏବେ ଆପ୍ଲାଏ କରିପାରିବେ କାଳିଆ ଯୋଜନାରେ, ଯାହାକୁ ନେଇ ଭୂମିହୀନ କେବଳ ଏହି ଚାଷୀମାନେ ଆପ୍ଲାଏ କରିପାରିବେ ସୂଚନା ମିଳୁଛି। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଗୁଗୁଲରେ ସର୍ଚ୍ଚ କରନ୍ତୁ କାଳିଆ ଯୋଜନା gov.in ମାରି ସର୍ଚ୍ଚ ମାରନ୍ତୁ ଏବଂ ସର୍ଚ୍ଚ ମାରିସାରିଲା ପରେ ଆପଣଙ୍କ ସାମ୍ନାକୁ ନ୍ୟୁଜ୍ ଆସିଯିବ, ଯାହା ପର୍ ଡେରେ ଆପଣମାନେ ନୂଆ ନୂଆ ସବୁ ଅପଡ଼େଟ୍ ପାଇପାରିବେ। ତେବେ ଆଶା କରୁଛି ଛୋଟ ଇନଫର୍ମେସନ୍ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପିଂ ହୋଇଥିବ।